ଅନ୍ଧବିଶ୍ୱାସ, ଗୁଣି ସନ୍ଦେହରେ ୧୬ ବର୍ଷର ଝିଅକୁ ନିସ୍ତୁକ ମାଡ଼। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଜୟପୁର ଗାଁ ନିକଟରେ। ଝିଅଟିକୁ ଗୁଣି ହୋଇଥିବା ସନ୍ଦେହରେ ପରିବାର ଲୋକେ ଗୁଣିଆକୁ ଡାକିଥିଲେ। ଗୁଣିଆ ଝିଅଟିକୁ ମାଡ଼ ମାରିଥିଲା। ତେବେ ଆଶ୍ଚର୍ଯ୍ୟର କଥା, ସେଠାରେ ଗାଁ ଲୋକେ ରୁଣ୍ଡ ହୋଇଥିଲେ ବି କେହି ବାରଣ କରିନଥିଲେ। ଝିଅର ପରିଚୟ ମିଳିପାରିନାହିଁ। ଦେଖନ୍ତୁ କିଭଳି ଝିଅକୁ ନିସ୍ତୁକ ପିଟୁଛନ୍ତି ଗୁଣିଆ। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ପ୍ରତିନିଧି ବ୍ରଜ କିଶୋର ପାଣି। ବ୍ରଜ, କଣ ରହିଛି ଏନେଇ ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ, ଏବେ ଯାହା ଆମେ ସେ ଗାଁରେ ବର୍ତ୍ତମାନ ମୁଁ ଅଛି, ଯାହା ଜଣା ପଡୁଛି ଯେ ଯୋଉ ଝିଅଟିର ଏବେ ପରିଚୟ ବି ମିଳିନାହିଁ ଏବଂ ଯୋଉ କସ୍ବା ଜୟପୁର ଯୋଉ ମୁଖ୍ୟ ରାସ୍ତାରେ ତାକୁ ମାଡ ମାରୁଥିବା ଗ୍ରାମବାସୀ ମାନେ ବି ଦେଖିଥିଲେ। ଏବେ ଯୋଉ ଘଟଣାସ୍ଥଳରେ ଯୋଉ ଗଣମାଧ୍ୟମ ପହଞ୍ଚିବା ପରେ ସେ ଉକ୍ତ ଗୁଣିଆ ଏବଂ ଝିଅକୁ ନେଇ ସେ ଗାଁରେ ଲୁଚାଇ ରଖିଥିଲେ। ଏପର୍ଯ୍ୟନ୍ତ ପୋଲିସ ପାଖରେ ବି ସେମିତିକା କୌଣସି ସୂଚନା ବି ନାହିଁ। ଯେହେତୁ ଆମେ ଖନ୍ତାପଡ଼ା ଥାନା ଅଧିକାରୀଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ଆମେ ସଙ୍ଗେ ସଙ୍ଗେ, ହଁ, ଗାଁରୁ କିଛି ଖବର ଆସିଛି ଏବଂ ସଙ୍ଗେ ସଙ୍ଗେ ମୁଁ ଷ୍ଟାଫ ପଠାଇ ଘଟଣାର ଅନୁଧ୍ୟାନ କରିବା ପାଇଁ ପଠାଇବି।
ଆଜ୍ଞା, ଝିଅର କୌଣସି ପ୍ରତିକ୍ରିୟା ହସ୍ତଗତ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରିନି?
ନା, ଝିଅର ପ୍ରତିକ୍ରିୟା କିମ୍ବା ଝିଅର ପରିଚୟ ବି ଏପର୍ଯ୍ୟନ୍ତ ମିଳି ପାରି ନାହିଁ। ଯାହା ଜଣା ପଡୁଛି ଯେ
ପୋଲିସ ପ୍ରଶାସନ ଗାଁରେ ପହଞ୍ଚିଲା ପରେ, ପୋଲିସ ପ୍ରଶାସନ ଗାଁରେ ପହଞ୍ଚିଲା ପରେ କଣ ଆକ୍ସନ ନେଉଛି, କିଭଳି ତଦନ୍ତ ଆଗକୁ ବଢୁଛି, ୟା ଉପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବ୍ରଜ, ଆପଣଙ୍କ ଅଧିକ ସୂଚନା ପାଇଁ।